ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ବିବିଧ ପ୍ରଶ୍ନ 5। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରୁ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନ ଗୁଣନ କ୍ରିୟାଟି ଦେଖ। 89 ଗୁଣନ 99, 89 ଗୁଣନ 100 ବିୟୋଗ 89 ଗୁଣନ 1। ଦେଖ, ଏଇ ଯୋଉ 99 କହିଲେ 100ରୁ 1 କମ୍, 100ରୁ 1 ବିୟୋଗ କଲେ 99 ହଉଛି। ତେଣୁ 89କୁ 100ରେ ଗୁଣନ କରିଦିଆଗଲା ଏବଂ ଯୋଉ 1ରେ 89କୁ 1ରେ ଗୁଣିଲେ ଗୁଣାଗଲା ହେଲା। ତାହେଲେ 89କୁ 100ରେ ଗୁଣିଲେ 8900 ବିୟୋଗ 89 କେ 89 ଏବଂ 8900ରୁ 89 ବିୟୋଗ କଲେ 8811 ହେଲା। ସହଜରେ ଏଇ ଧାରାରେ ଗୁଣନ କ୍ରିୟା କରାଯାଏ। ସେଇଭଳି ଏହି ଧାରାରେ ଉତ୍ତର କର। 76 ଗୁଣନ 99, 76 ଗୁଣନ 99। ଏ 99 ଜାଗାରେ ଆମେ 100 ବିୟୋଗ 1 ଲେଖିବା। ମୁଁ ଆଉ ଗୋଟେ ଅଧିକ ଲେଖିଦଉଛି ଜାଣିବା ପାଇଁ ଯେ 76 ଗୁଣନ 100 ବିୟୋଗ 1, ନା ନାଇଁ, 100ରୁ 1 ବିୟୋଗ କଲେ 99 ହେଲା। ଏବେ 76କୁ 100ରେ ଗୁଣିବା, ତେଣୁ 76 ଗୁଣନ 100 ବିୟୋଗ 76କୁ 1ରେ ଗୁଣିବା, 76 ଗୁଣନ 1 ହେଲା। 76କୁ 100ରେ ଗୁଣିଲେ 7600 ବିୟୋଗ 76କୁ 1ରେ ଗୁଣିଲେ 76। 6ରୁ ଏପଟକୁ 1 ଆସିବ, 10ରୁ 6 ଗଲେ 4, ଏଠି ହେଲା 9, 9ରୁ 7 ଗଲେ 2, ଏଠି 5 ଅଛି, 5 ଓହ୍ଲେଇବ ଆଉ 7, 7524। ଦେଖ, 2 ନମ୍ବର, ନିମ୍ନ ଗୁଣନ କ୍ରିୟାଟି ଦେଖ। ଏଠି ମଧ୍ୟ କେମିତି କରାଯାଇଛି ଦେଖ। 795 ଗୁଣନ 9 ହେଲା। କୌଣସି ସଂଖ୍ୟାକୁ 9ରେ ଗୁଣିଲେ ଏଇ ଧାରାରେ ମଧ୍ୟ ଆମେ ଗୁଣନ କରିପାରିବା, 9 ବା 99 ବା 999ରେ। ଏଠି ଲେଖା ହେଇଛି 7949, ଅର୍ଥାତ୍ 795 ସଂଖ୍ୟାର ପୂର୍ବ ସଂଖ୍ୟା ହେଉଛି 794, ତାର ଡାହାଣକୁ 9 ଲେଖି ଦିଆଯାଇଛି। ହେଲା, ତାର ପୂର୍ବ ସଂଖ୍ୟା ନିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ 9 ଲେଖାଯାଇଛି, ତେଣୁ 7949 ହେଲା। ଏବଂ ସେଥିରୁ ସେଇ ଯୋଉ ପୂର୍ବ ସଂଖ୍ୟା, ଏଇ ସଂଖ୍ୟାର ପୂର୍ବ ସଂଖ୍ୟା 794 ବିୟୋଗ କରାହେଇଛି। ହେଲା, 9ରୁ 4 ବିୟୋଗ କଲେ 5, 4ରୁ 9 ବିୟୋଗ କରିହେବନି, ଏଠୁ ଆଣିଲା 1, 14ରୁ 9 ଗଲେ 5, ଏଠି ହେଲା 8ରୁ 7 ଗଲେ 1, 7କୁ 7, 7155। ଏଇ ଧାରାରେ ଆମେ ଏଇ ଗୁଣନ କରିବା। 698 ଗୁଣନ 9, 698ର ପୂର୍ବ ସଂଖ୍ୟା ଲେଖିବା 697, ତାର ଡାହାଣ ପାର୍ଶ୍ୱରେ 9 ଲେଖିଦେବା। ସେଥିରୁ ବିୟୋଗ କରିବା କେତେ ନା ପୂର୍ବ ସଂଖ୍ୟା 697। 9ରୁ 7 ଗଲେ 2, 7ରୁ 9 ଯିବନି, ଏଠୁ ଆଣିଲା 1, 17ରୁ 9 ଗଲେ 8, ଏଠି ହେଇଛି କେତେ 8, 8ରୁ 6 ଗଲେ 2 ଆଉ 6କୁ 6, ବୋଲେ 6282 ହେଲା। ଏମିତି ମଧ୍ୟ ଗୁଣନ କରାଯାଇପାରିବ। ଦେଖ, 3 ନମ୍ବର ପ୍ରଶ୍ନ, ଗୋପାଳ ଟଙ୍କାରୁ 3 ଟଙ୍କା ବିୟୋଗ କରି ନରସିଂହ ଟଙ୍କାରେ 4 ଟଙ୍କା ଯୋଗ କଲେ ଗୋପାଳ ଟଙ୍କା ନରସିଂହ ଟଙ୍କାର 2 ଗୁଣ ହେବ। ଯଦି ଦୁହିଁଙ୍କର ଟଙ୍କା ମିଶି 35 ଟଙ୍କା ହୁଏ, କାହାର ଟଙ୍କା କେତେ? ଏଠି ଦେଖ, ଦୁଇ ଜଣଙ୍କର ଟଙ୍କା ମିଶିକି ଅଛି 35, କିନ୍ତୁ କୁହାଯାଇଛି ଯେ ଗୋପାଳ ଟଙ୍କାରୁ 3 ଟଙ୍କା ବିୟୋଗ କରିକିରି ନରସିଂହ ଟଙ୍କାରେ 4 ଟଙ୍କା ଯୋଗ କଲେ ଗୋପାଳ ଟଙ୍କା ଆଉ ନରସିଂହ ଟଙ୍କାର 2 ଗୁଣ ହବ। 3 ଟଙ୍କା ବିୟୋଗ କରାଗଲା, 4 ଟଙ୍କା ଯୋଗ କରାଗଲା।
ତାହେଲେ ପ୍ରକୃତରେ ଟଙ୍କା ଅଧିକ ହେଲା କେତେ? 1 ଟଙ୍କା। 3 ଟଙ୍କା ବିୟୋଗ କରାଗଲା ଓ 4 ଟଙ୍କା ଯୋଗ କରାଗଲା। ଅଧିକ ହେଲା 4 ଟଙ୍କା ବିୟୋଗ 3 ଟଙ୍କା ସମାନ 1 ଟଙ୍କା, ନା ନାଇଁ? ଯେ ଗୋପାଳ ଟଙ୍କା ନରସିଂହ ଟଙ୍କାର 2 ଗୁଣ, ତାମାନେ ନରସିଂହ ଟଙ୍କା ହଉଛି 1 ଗୁଣ। ମନେକର ନରସିଂହ ଟଙ୍କା 1 ଗୁଣ, ଗୋପାଳର 2 ଗୁଣ। ତାହେଲେ ମୋଟ ହେଲା କେତେ? 3 ଗୁଣ। ଏବଂ ଦୁହିଁଙ୍କର ଟଙ୍କା ମିଶି 35 ଟଙ୍କା। ଦୁହିଁଙ୍କର ଟଙ୍କା ମିଶି କେତେ? 35 ଟଙ୍କା ପ୍ରଶ୍ନ ଦିଆଯାଇଛି। ଏବଂ ଦୁଇ ଜଣଙ୍କର ମିଶିକିରି ହେଲା 3 ଗୁଣ ହେଲା। ଏବଂ ଏଇଠି ଯୋଉ 35 ଟଙ୍କା ଆଉ 1 ଟଙ୍କା ଅଧିକ ହଉଛି, ସମାନେ 36 ଟଙ୍କା। 35 ଟଙ୍କା ଯୋଗ 1 ଟଙ୍କା ସମାନ 36 ଟଙ୍କା ହେଲା। ଏବେ ଉଭୟଙ୍କର ଗୁଣକୁ ମିଶାଇ ଦିଅ ବୋଲେ 2 ଗୁଣ ଯୋଗ 1 ଗୁଣ ସମାନ 36 ଟଙ୍କା। ଅତଏବ 3 ଗୁଣକୁ 36 ଟଙ୍କା ହେଲା। ତାହେଲେ 1 ଗୁଣକୁ 36 ହରଣ 3, 12 ଟଙ୍କା। ତେଣୁ ନରସିଂହର ହେଲା 12 ଟଙ୍କା। 2 ଗୁଣକୁ 12 ଗୁଣ 2 ସମାନ 24 ଟଙ୍କା ହେଲା। ଇଏ ହେଲା ଗୋପାଳର। ଏ ଗୋପାଳ ଟଙ୍କାରୁ 3 ଟଙ୍କା ବିୟୋଗ କରି, ଅତଏବ ଗୋପାଳର ଟଙ୍କା 24। ଗୋପାଳ ଟଙ୍କାରୁ 3 ଟଙ୍କା ବିୟୋଗ କଲେ 24 ଟଙ୍କା ହବ। ତାହେଲେ ଗୋପାଳର ଟଙ୍କା କେତେ ନା 24 ଯୋଗ 3 ସମାନ 27 ଟଙ୍କା। ନରସିଂହ ଟଙ୍କା 4 ଟଙ୍କା ଯୋଗ କଲେ ହଉଛି କେତେ? 12 ଟଙ୍କା। ତାମାନେ ନରସିଂହର ଟଙ୍କା ହବ 12 ବିୟୋଗ 4, 12 ବିୟୋଗ 4 ସମାନେ 8 ଟଙ୍କା ହେଲା। ଅତଏବ ଗୋପାଳର 27 ଟଙ୍କା ଓ ନରସିଂହର 8 ଟଙ୍କା, ଉଭୟଙ୍କର ଟଙ୍କା ମିଶିକି ହେଲା 35 ଟଙ୍କା। 4 ନମ୍ବର, 27 21 ଠାରୁ ଯେତେ ବେଶୀ, କେଉଁ ସଂଖ୍ୟା ଠାରୁ 27 ସଂଖ୍ୟା ତାର 2 ଗୁଣ କମ୍? ପ୍ରଶ୍ନକୁ ବୁଝ। ପ୍ରଥମେ କହିଛି ଯେ 27 21 ଠାରୁ ଯେତେ ବେଶୀ, ତାହେଲେ 27 21 ଠାରୁ କେତେ ବେଶୀ? 27 21 ଠାରୁ ବେଶୀ ସମାନ କେତେ? 27 ବିୟୋଗ 21 ସମାନ 6 ବେଶୀ ହେଲା। 27 21 ଠାରୁ 6 ବେଶୀ। ତାପରେ କୁହାଯାଇଛି କଣ?
କେଉଁ ସଂଖ୍ୟା ଠାରୁ 27 ସଂଖ୍ୟା ତାର 2 ଗୁଣ କମ୍? ମାନେ 27 ହେଉଛି କାହାଠାରୁ 6ର 2 ଗୁଣ କମ୍, ସଂଖ୍ୟା ତାର 2 ଗୁଣ କମ୍। ମାନେ ଏଠି ଯେତେ ବେଶୀ ତାର 2 ଗୁଣ କମ୍। ତାମାନେ 6ର 2 ଗୁଣ ହେଲା 12। 6ର 2 ଗୁଣ ସମାନ 12। ତାମାନେ 27 ସଂଖ୍ୟାଟି କେଉଁ ସଂଖ୍ୟା ଠାରୁ 12 କମ୍ ହେଲା, ସେ ସଂଖ୍ୟାଟି 27ରେ 12 ଯୋଗ କଲେ ପାଇବା। ତେବେ ସଂଖ୍ୟାଟି 27 ଯୋଗ 12 ସମାନ 7ରେ 2 ମିଶିଲେ 9, 2ରେ 1 ମିଶିଲେ 3, 39 ହେଲା। ଅତଏବ 27 21 ଠାରୁ ଯେତେ ବେଶୀ, 39 ସଂଖ୍ୟା ଠାରୁ 27 ତାର 2 ଗୁଣ କମ୍। ବୁଝିହେଲା? 5 ନମ୍ବର, ନରେଶ ପାଖରେ କିଛି ଟଙ୍କା ଥିଲା। ସେ ଦୈନିକ 9 ଟଙ୍କା ହିସାବରେ 8 ଦିନ ଖର୍ଚ୍ଚ କଲା ପରେ ମଧ୍ୟ ତା ପାଖରେ ଆଉ 12 ଟଙ୍କା ଥିଲା। ତାହେଲେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ଦେଖ, ଏଠି ପ୍ରଥମେ କେତେ ଟଙ୍କା ନରେଶ ପାଖରେ ଥିଲା ବାହାର କରିବା। ସେ କ'ଣ କରିଛି ନା ତା ଟଙ୍କାରୁ ଦୈନିକ 9 ଟଙ୍କା ହିସାବରେ 8 ଦିନ ଖର୍ଚ୍ଚ କଲା। ଦିନକୁ 9 ଟଙ୍କା ଲେଖାଏଁ ସବୁଦିନ 8 ଦିନ ଖର୍ଚ୍ଚ କରିଛି। ତାହେଲେ ମୋଟ କେତେ ଖର୍ଚ୍ଚ କଲା ବାହାର କରିବା। ଦୈନିକ ଖର୍ଚ୍ଚ ଗୁଣନ ଦିନ ସଂଖ୍ୟା, 9 ଗୁଣନ 8, 72 ଟଙ୍କା। ଏବଂ 8 ଦିନ ଖର୍ଚ୍ଚ କଲା ପରେ ତା ପାଖେ ଅଛି 12 ଟଙ୍କା। ଅର୍ଥାତ୍ 72ରେ 12 ଯୋଗ କରିଦେଲେ ତା ପାଖେ ପୂର୍ବରୁ କେତେ ଟଙ୍କା ଥିଲା ଜଣା ପଡ଼ିବ। ନରେଶ ଦିନକୁ ଖର୍ଚ୍ଚ କରେ କେତେ? 9 ଟଙ୍କା। କେତେ ଦିନ ଖର୍ଚ୍ଚ କଲା ନରେଶ? 8 ଦିନ। ତାହେଲେ 8 ଦିନରେ ଖର୍ଚ୍ଚ କଲା 9 ଗୁଣ 8 ସମାନ 72 ଟଙ୍କା ହେଲା। ତା ପାଖରେ ଅଛି ଆଉ 12 ଟଙ୍କା। ତା ପାଖରେ ଅଛି 12 ଟଙ୍କା। ତାହେଲେ ମୋଟ ଟଙ୍କା ଥିଲା, ମୋଟ ଟଙ୍କା ଥିଲା ହେଲା 12 ଟଙ୍କା ବର୍ତ୍ତମାନ ଅଛି, 72 ଟଙ୍କା ଖର୍ଚ୍ଚ କଲା, ତା ପାଖରେ ସେଇଟା ଥିଲା। ତେଣୁ 72 ଯୋଗ 12, 2ରେ 2 ମିଶିଲେ 4, 7ରେ 1 ମିଶିଲେ 8, 84 ଟଙ୍କା। ଅତଏବ ପ୍ରଥମେ ତା ପାଖରେ 84 ଟଙ୍କା ଥିଲା। ବୁଝିପାରିଲ? 6 ନମ୍ବର, ଖୁଚୁରାର ଆବଶ୍ୟକତା ପଡ଼ିବାରୁ ମୁଁ 20 ଟଙ୍କିଆ ନୋଟ ଦେଇ ଜଣେ ଦୋକାନୀ ଠାରୁ ଗୋଟିକିଆ ଟଙ୍କା ଓ 50 ପଇସା ମିଶାଇ 36ଟି ଆଣିଲି। ତେବେ କେଉଁଥିରୁ କେତୋଟି ଆଣିଲି? ଦେଖ, ତୁମେ 20 ଟଙ୍କା ଜଣେ ଦୋକାନୀକୁ ଦେଲ, ତାଠାରୁ ଆଣିଲ କେବଳ ଟଙ୍କିକିଆ ଆଉ 50 ପଇସା ହେଲା। ଟଙ୍କିକିଆ 50 ପଇସା ମିଶେଇକିରି 20 ଟଙ୍କା ସେ ତମକୁ ଦବ, କିନ୍ତୁ ସେ 36ଟା ଦେଲା। ଟଙ୍କିକିଆ 50 ପଇସା ମିଶିକିରି 36ଟା କଏନ୍ ଦେଇଛି ହେଲା। ତାହେଲେ କେଉଁଥିରୁ କେତେଟା ଦେଲା? ଟଙ୍କିକିଆ କେତେଟା ଦେଲା, 50 ପଇସା କେତେଟା ଦେଲା? ମନେକର 36ଟା ଯାକ 50 ପଇସା ସେ ତୁମକୁ ଦେଇଥାନ୍ତା, ତାହେଲେ କେତେ ଟଙ୍କା ହେଇଥାନ୍ତା? ଯଦି ଦୋକାନୀ 36ଟି 50 ପଇସି ଦେଇଥାନ୍ତା, ହେଲା, ଦେଇଥାନ୍ତା, ତାହେଲେ କେତେ ଟଙ୍କା ହେଇଥାନ୍ତା? ତେବେ ଟଙ୍କା ହୋଇଥାନ୍ତା, ଦେଖ, 36 ଗୁଣନ 50, 36ଟା 50 ପଇସା ହେଲେ 36 ଗୁଣନ 50 ପଇସା, 5 ଷୋହକ 30, 0 ଥିଲା 3, 5 ତିରିକି 15, 3 18, ଆଉ ଗୋଟେ 0 ପଇସା ନା ନାଇଁ? ତାକୁ ଟଙ୍କା କରିଦେଲେ 18 ଟଙ୍କା, 18 ଟଙ୍କା। ତାମାନେ ସେ ତୁମକୁ 18 ଟଙ୍କା ଦେଇଥାନ୍ତା, କିନ୍ତୁ 20 ଟଙ୍କା ଦେବାର ଅଛି। ତାହେଲେ ଏ ଯୋଉ କେତେ ଟଙ୍କା କମ ହେଲା? 20 ଟଙ୍କାରୁ 18 ଟଙ୍କା କେତେ ଟଙ୍କା କମ? କମ ଟଙ୍କା ହେଲା ନା, 20 ଟଙ୍କା ସେ ଦବାର ଥିଲା, 18 ଟଙ୍କା ହଉଛି, ହେଲା, ମାନେ 2 ଟଙ୍କା କମ, 2 ଟଙ୍କା କମ। ଏଇ ଯୋଉ 2 ଟଙ୍କା ପାଇଁ 50 ପଇସା କେତୋଟି ଦେଲେ 2 ଟଙ୍କା ହବ? ଚାରିଟା ଦେଲେ ନା ନାଇଁ? ଅତଏବ 50 ପଇସା ଚାରୋଟି ହେଲେ 2 ଟଙ୍କା ହେବ ନା ନାଇଁ? ତାହେଲେ ଏ ଯୋଉ ଚାରିଟା 50 ପଇସା ହେଲେ ଯୋଉ 2 ଟଙ୍କା ହଉଛି, ତାହେଲେ ଟଙ୍କିକିଆ ସଂଖ୍ୟା ହଉଛି ଚାରିଟା। ଅତଏବ ସେ ଚାରୋଟି ଗୋଟିକିଆ ଟଙ୍କା ଦେଲା, ହେଲା। ଯଦି ଚାରିଟା ଗୋଟିକିଆ ଟଙ୍କା ଦେଲା, ମୋଟ ହଉଛି କେତେଟା? 36ଟା। 36ରୁ 4 ବିୟୋଗ କରିଦେଲ, କେତେ ହେଲା? 32। 50 ପଇସି ଦେଲା, ମୋଟ ମୁଦ୍ରା ସେ 36ଟା ଦେଇଛି, ସେଥିରୁ ଚାରିଟା ଦେଲା ଟଙ୍କିକିଆ, ବିୟୋଗ କରିଦିଅ, ଆଉ କେତେ ରହିଲା? 32, 32ଟି। ଅତଏବ ଟଙ୍କିକିଆ ଚାରୋଟି ଓ 50 ପଇସି 32ଟି ଦେଲା, ହେଲା, 36ଟା ହେଲା। ଏବଂ 50 ପଇସା 32ଟା ହେଲେ 16 ଟଙ୍କା, ଆଉ ଟଙ୍କିକିଆ ଚାରିଟା ହେଲେ 4 ଟଙ୍କା 20 ଟଙ୍କା ହେଲା। 7 ନମ୍ବର, ଗୋଟିଏ ପଡ଼ିଆରେ ଯେତେ ଜଣ ପିଲା ଥିଲେ ସେତିକି ଛେଳି ଥିଲେ। ସବୁ ପିଲା ଓ ଛେଳିଙ୍କର ଗୋଡ଼ ସଂଖ୍ୟା ମିଶି 54, ତାହେଲେ ପିଲା ସଂଖ୍ୟା କେତେ? ଦେଖ, କୁହାଯାଇଛି ଯେ ଗୋଟେ ପଡ଼ିଆରେ ଯେତେ ଜଣ ପିଲା ସେତେଟା ଛେଳି, ହେଲା। ଆଉ ପିଲା ଆଉ ଛେଳିଙ୍କର ଗୋଡ଼, ମୋଟ ଗୋଡ଼ ହଉଛି 54ଟା। ତାହେଲେ ପିଲା ସଂଖ୍ୟା କେତେ? ଗୋଟେ ପିଲାର ଦୁଇଟି ଗୋଡ଼ ଏବଂ ଗୋଟିଏ ଛେଳିର ଚାରୋଟି ଗୋଡ଼। ତ ଯେତେଟା ପିଲା ସେତେଟା ଛେଳି। ତେଣୁ ଗୋଟେ ପିଲା ଗୋଟେ ଛେଳିର ଗୋଡ଼କୁ ହିସାବ କରିବା, 54କୁ ହରଣ କରିଦେଲେ ପିଲା ସଂଖ୍ୟା ଆଉ ଛେଳି ସଂଖ୍ୟା ପାଇଯିବା। ପିଲା, ଏକଟି ପିଲା ଓ ଏକଟି ଛେଳିର ଗୋଡ଼ ମିଶି କେତେ? ଦୁଇଟି ଗୋଡ଼ ଯୋଗ ଗୋଟେ ଛେଳିର ଚାରୋଟି ଗୋଡ଼ ସମାନେ ଛଅଟି ଗୋଡ଼ ହେଲା। ସବୁ ପିଲା ଓ ଛେଳିଙ୍କର ଗୋଡ଼ ମିଶି 54। ପିଲା ଓ ଛେଳି ସଂଖ୍ୟା ହେଲା, କଣ କରିବା ନା 54 ହରଣ 6, 6 ନୂଆ 54 ହେଲା। ଅତଏବ 9ଟା ପିଲା ଆଉ 9ଟା ଛେଳି ଥିଲେ, ଯେତେ ପିଲା ସେତେ ଛେଳି। ପିଲା ସଂଖ୍ୟା 9। ବୁଝିହେଲା? 8 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ 5 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? ଦେଖ, ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ତାକୁ ଗାଣିତିକ ଭାଷାରେ ଲେଖିବା ବା ଗାଣିତିକ ସଂକେତ ପ୍ରୟୋଗ କରିକି ଲେଖିବା। କୁହାଯାଇଛି କେଉଁ ସଂଖ୍ୟାରେ 3 ଯୋଗ କରି, ଅର୍ଥାତ୍ କେଉଁ ସଂଖ୍ୟା ଯୋଗ 3 ଯୋଗଫଳକୁ 4 ଦ୍ୱାରା ଗୁଣନ କରି, ତାମାନେ ଗୁଣନ 4, ଏବଂ ଗୁଣଫଳକୁ 5 ଦ୍ୱାରା ଭାଗ କଲେ, ଏବେ ହରଣ 5, କେତେ ହେବ ଭାଗଫଳ ନା 8 ହେବ। ଏଇ କଥା ଦିଆଯାଇଛି। ହେଲା, ତେଣୁ ଏଇ ସଂଖ୍ୟାଟି ବାହାର କରିବା। ଆମେ ଏଠି ଯୋଉ ଚିହ୍ନ ଆମେ ପାଇଲେ ତାର ବିପରୀତ ଚିହ୍ନ, ଅର୍ଥାତ୍ ଯେଉଁ କ୍ରିୟା ପାଉଛେ ତାର ବିପରୀତ କ୍ରିୟା କରିବା। ହେଲା, ଏଠି ଦେଖ, ଶେଷ ଆଡ଼ୁ କରି ଆସିବା। ହରଣ 5 ସମାନ 8, ଅର୍ଥାତ୍ କେଉଁ ସଂଖ୍ୟା ଗୁଣ ହରଣ 5 ସମାନ 8? ଦେଖ, କେଉଁ ସଂଖ୍ୟା ହରଣ 5 ସମାନ 8, ଅତଏବ ସେ ସଂଖ୍ୟାଟି ହେଇଯିବ 8 ଗୁଣନ 5। ବିପରୀତ କ୍ରିୟା, ହରଣ ଥିଲେ ଗୁଣନ ହବ, 40 ହେଲା। ତାପରେ ଅଛି ଗୁଣନ 4, ଅର୍ଥାତ୍ କେଉଁ ସଂଖ୍ୟାକୁ 4ରେ ଗୁଣିଲେ 40 ହବ। ଏମିତି ଲେଖିବା, କେଉଁ ସଂଖ୍ୟା ଗୁଣନ 4 ସମାନ 40। ତାହେଲେ ସେ ସଂଖ୍ୟାଟି ପାଇବା ନା ଗୁଣନ 4 ଅଛି, ତେଣୁ ହରଣ 4 କରିବା। ତେଣୁ 40 ହରଣ 4 ସମାନ 10 ନା ନାଇଁ? 10କୁ 4ରେ ଗୁଣିଲେ 40 ହବ। ତାପରେ ଅଛି କ'ଣ? ଯୋଗ 3। କେଉଁ ସଂଖ୍ୟାରେ 3 ଯୋଗ କଲେ 10 ହବ? କେଉଁ ସଂଖ୍ୟା ଯୋଗ, ସରି, ଯୋଗ 3 ହେଲା, ସେ ସଂଖ୍ୟାଟି ପାଇବା 10। ସେ ସଂଖ୍ୟାଟି 10ରୁ 3 ବିୟୋଗ କରାହେଇଯିବ, ଯୋଗ ଥିଲେ ବିୟୋଗ। ତେଣୁ 10 ବିୟୋଗ 3 ସମାନ 7। ଅତଏବ ସଂଖ୍ୟାଟି 7 ବୋଲେ 7ରେ 3 ଯୋଗ କଲେ 10 ହେଲା, 10କୁ 4ରେ ଗୁଣିଲେ 40 ହେଲା ଏବଂ 40କୁ 5ରେ ଭାଗ କଲେ 8 ହେଲା। ବୁଝିହେଲା? 9 ନମ୍ବର, ଯେଉଁ ଗାମୁଛାକୁ 17 ଟଙ୍କାରେ ବିକିଲେ 4 ଟଙ୍କା କ୍ଷତି ହୁଏ, ତାକୁ କେତେ ଟଙ୍କାରେ ବିକିଲେ 6 ଟଙ୍କା ଲାଭ ହେବ? ଦେଖ, ଏଠି ଗୋଟିଏ ଗାମୁଛା, ତାକୁ ଯଦି 17 ଟଙ୍କାରେ ବିକୁଛେ, ତାହେଲେ 4 ଟଙ୍କା କ୍ଷତି ହେଉଛି। ଆଚ୍ଛା, କେତେବେଳେ କ୍ଷତି ହେବ ନା ଯେତେବେଳେ ଗାମୁଛାର କିଣା ଦାମ ବିକ୍ରି ଦାମ ଠାରୁ ଅଧିକ ହେବ, ସେତେବେଳେ କ୍ଷତି ହେବ। ଏବଂ ଯେତେ ଟଙ୍କା କ୍ଷତି ହେବ, କିଣା ଦାମ ଗାମୁଛା ଠାରୁ ସେତିକି, ଗାମୁଛାର ବିକ୍ରି ଦାମ ଠାରୁ ସେତିକି ଟଙ୍କା ଅଧିକ ହେଲା। ତାମାନେ ଏଠି 4 ଟଙ୍କା କ୍ଷତି ହେଉଛି, ଅର୍ଥ କିଣା ଦାମ 17 ଟଙ୍କା ଠାରୁ 4 ଟଙ୍କା ଅଧିକ। ତେଣୁ ଗାମୁଛାର କିଣା ଦାମ ହବ ଗାମୁଛାର କିଣା ଦାମ ସମାନ 17 ଟଙ୍କା ଯୋଗ 4 ଟଙ୍କା ସମାନ 21 ଟଙ୍କା ହେଲା। 21 ଟଙ୍କା ହେଉଛି ସେ ଗାମୁଛାର କିଣା ଦାମ। ତେଣୁ ତାକୁ 17 ଟଙ୍କାରେ ବିକିଲେ 4 ଟଙ୍କା କ୍ଷତି ହେବ।
ତାପରେ କୁହାଯାଇଛି, ତାକୁ କେତେ ଟଙ୍କାରେ ବିକିଲେ 6 ଟଙ୍କା ଲାଭ ହବ? ହେଲା, ବିକ୍ରି ଦାମ ଠାରୁ ଯେତେ ଅଧିକ ଦାମରେ ବିକିବା ସେତିକି ଲାଭ। ତେଣୁ ଆମର ଏଠି 6 ଟଙ୍କା ଲାଭ ଦିଆହେଇଛି, ଅର୍ଥ କିଣା ଦାମରେ 6 ଟଙ୍କା ଯୋଗ କରିଦେଲେ ବିକ୍ରି ଦାମ ପାଇବା। ତେଣୁ ଗାମୁଛାର ବିକ୍ରି ଦାମ କିଣା ଦାମ ହଉଛି କେତେ? 21 ଟଙ୍କା ଯୋଗ ଲାଭ ଦରକାର ଆମର 6 ଟଙ୍କା, ତେଣୁ 6 ଯୋଗ କରିବା। 21ରେ 6 ମିଶିଲେ 27 ଟଙ୍କା। ଅତଏବ ତାକୁ 27 ଟଙ୍କାରେ ବିକିଲେ 6 ଟଙ୍କା ଲାଭ ହେବ। ବୁଝିହେଲା? 10 ନମ୍ବର, 1 ମିଟର କନାର ମୂଲ୍ୟ 36 ଟଙ୍କା। ସେହି ଦାମରେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ? ମାନେ 1 ମିଟର କନାର ଦାମ ହଉଛି 36 ଟଙ୍କା, ମାନେ ସେତିକି ଦାମ, ସେଇ ରେଟରେ ହେଲା, ସେଇଥିର ସେଇ କପଡ଼ାର 75 ସେଣ୍ଟିମିଟର କନାର ମୂଲ୍ୟ କେତେ ନିର୍ଣ୍ଣୟ କରିବା। 75 ସେଣ୍ଟିମିଟର କନାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଜାଣିଛେ ଯେ 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର ନା ନାଇଁ? ତେଣୁ 75 ସେଣ୍ଟିମିଟର ହେଉଛି 1 ମିଟରର ଚାରି ଭାଗରୁ ତିନି ଭାଗ। 100 ସେଣ୍ଟିମିଟରକୁ ଚାରି ଭାଗ କଲେ 25 ସେଣ୍ଟିମିଟର ନା ନାଇଁ? ଦେଖ, ଏ 75 ସେଣ୍ଟିମିଟର କିପରି ବାହାର କରୁଛେ ନା, 100 ସେଣ୍ଟିମିଟର ହରଣ 4 ସମାନ କେତେ ହେଲା? 25 ସେଣ୍ଟିମିଟର। 25 ସେଣ୍ଟିମିଟର। ଏବଂ ତାକୁ ଆମେ ଯଦି 3ରେ ଗୁଣନ କରୁଛେ 25 ସେଣ୍ଟିମିଟରକୁ, ହେଲା 25 ତିରିକି 75 ସେଣ୍ଟିମିଟର ହେଲା। ତାମାନେ 1 ମିଟର ର ଚାରି ଭାଗରୁ ତିନି ଭାଗ ହଉଛି 75 ସେଣ୍ଟିମିଟର। ତେଣୁ ଆମେ ଯେତେବେଳେ ଦାମ ବାହାର କରିବା, 1 ମିଟରର କନାର ଦାମ ଯଦି 36 ଟଙ୍କା, ତାହେଲେ 36 ଟଙ୍କାକୁ ଚାରି ଭାଗ କରିବା, ଯେତେ ହେବ ତାକୁ 3ରେ ଗୁଣିଲେ 75 ସେଣ୍ଟିମିଟର କନାର ଦାମ ପାଇବା। ବୁଝିହେଲା? 1 ମିଟର କନାର ଦାମ, କନାର ମୂଲ୍ୟ ସମାନ 36 ଟଙ୍କା। ପ୍ରଥମେ ଆମେ 25 ସେଣ୍ଟିମିଟର କନାର ମୂଲ୍ୟ ବାହାର କରିବା। ହେଲା, ଚାରି ଭାଗ କରିକି 25 ସେଣ୍ଟିମିଟର କନାର ମୂଲ୍ୟ ଦେଖ, 1 ମିଟରକୁ ଚାରି ଭାଗ କଲେ 25 ସେଣ୍ଟିମିଟର ହଉଛି। ତେଣୁ ଆମେ ଦାମକୁ ଚାରି ଭାଗ କରିବା ବୋଲେ 36 ହରଣ 4 ହେଲା, 4 ନୂଆ 36 ବୋଲେ 9 ଟଙ୍କା। 75 ସେଣ୍ଟିମିଟର କନାର ଦାମ ବାହାର କରିବା। ଦେଖ, 25 ସେଣ୍ଟିମିଟରର ତିନି ଗୁଣ ହଉଛି 75 ସେଣ୍ଟିମିଟର। ସେମିତି 9 ଟଙ୍କାର ତିନି ଗୁଣ କରିବା ବୋଲେ 9 ଗୁଣ 3 ସମାନ ହେଲା 9 ତିରିକି 27 ଟଙ୍କା। ଅତଏବ 75 ସେଣ୍ଟିମିଟର କନାର ଦାମ ମୂଲ୍ୟ 27 ଟଙ୍କା। ବୁଝିହେଲା? ଏଇଭଳି ଭାବରେ କଲେ ସହଜ ହବ। ତେଣୁ ଜାଣିବା ପାଇଁ ପ୍ରଥମେ ମୁଁ ଏଠି 1 ମିଟର 100 ସେଣ୍ଟିମିଟର ଆଉ 100 ସେଣ୍ଟିମିଟର ଚାରି ଭାଗ କଲେ 25 ସେଣ୍ଟିମିଟର, ତାକୁ 3 ଗୁଣିଲେ 75 ସେଣ୍ଟିମିଟର କରାହେଲା। ହେଲା। 11 ନମ୍ବର, 16 ଜଣ ମୂଲିଆ ଯେଉଁ କାମକୁ 15 ଦିନରେ କରନ୍ତି, 8 ଜଣ ମୂଲିଆ କାମଟିକୁ କେତେ ଦିନରେ ସାରିବେ ସେଇ କାମ? ହେଲା, 16 ଜଣ ମୂଲିଆ ଲାଗିଲେ ଗୋଟେ କାମ 15 ଦିନରେ ସରୁଛି। ଯଦି 8 ଜଣ ଲାଗିବେ କେତେ ଦିନ? ଆମେ ଏଠି ଜଣେ ମୂଲିଆ ଲାଗିଲେ କେତେ ଦିନ କରିବ ବାହାର କରିବା। ହେଲା, 16 ଜଣ ମୂଲିଆ ଗୋଟିଏ କାମକୁ କରନ୍ତି 15 ଦିନରେ। 16 ଜଣ ମୂଲିଆ ଗୋଟିଏ କାମ କରନ୍ତି କେତେ ଦିନରେ? 15 ଦିନରେ। ସେ କାମଟା ଜଣେ ମୂଲିଆ କରିବ, ତାକୁ କେତେ ଦିନ ସମୟ ଲାଗିବ? ଏକ ଜଣ ମୂଲିଆ ସେହି କାମ କରିବ ଦେଖ, ଇଏ ହଉଛି ଐକିକ ଧାରା। 16 ଜଣ ମୂଲିଆଙ୍କର କାମ ଜଣେ ମୂଲିଆ କରିବ। ତେଣୁ 16 ଜଣ ମୂଲିଆଙ୍କୁ ଯେତେ ଦିନ ଲାଗୁଛି, ଜଣେ ମୂଲିଆ କଲେ ତାହାଠାରୁ ଅଧିକ ଦିନ ସମୟ ଲାଗିବ। ସେଥିପାଇଁ 15କୁ 16ରେ ଗୁଣିବା ବୋଲେ ମୂଲିଆ ସଂଖ୍ୟା ଏବଂ ସେମାନଙ୍କୁ ଲାଗୁଥିବା ଦିନ ସଂଖ୍ୟାରେ ଗୁଣନ କରିବା। ତାହେଲେ 15 ଦିନ ଲାଗେ ତାଙ୍କୁ, ଗୁଣନ 16 ଜଣ ମୂଲିଆ ହେଲା। 15କୁ 16ରେ ଗୁଣିଲେ 15 16କୁ 90, 0 ରଖିଲା 9, 15 କେ 15, 9 24 ହେଲା, 240 ଦିନ ହେଲା। ଜଣେ ମୂଲିଆ ଯଦି ସେ କାମ କରିବ, ତାହେଲେ ତାକୁ 240 ଦିନ ଲାଗିବ। 8 ଜଣ ମୂଲିଆ କାମଟିକୁ କେତେ ଦିନରେ କରିବେ? 8 ଜଣ ମୂଲିଆ କାମଟି କରିବେ, ସେଇ କାମ କରିବେ, ହେଲା, ସେହି କାମ କରିବେ ସମାନ ଜଣଙ୍କୁ ଯେତିକି ଦିନ ଲାଗୁଛି କାମଟି ଶେଷ କରିବା ପାଇଁ, 8 ଜଣଙ୍କୁ କମ ଦିନ ଲାଗିବ। ତେଣୁ ହରଣ କରାଯିବ, 240 ହରଣ 8 ହେଲା। ଜଣଙ୍କୁ ଲାଗୁଥିବା ଦିନ ସଂଖ୍ୟା ହରଣ 8 ଜଣ। 24କୁ 8 ହରଣ କଲେ 8 ତିରିକି 24, ଗୋଟିଏ ଶୂନ, 30 ଦିନ ହେଲା। ଅତଏବ 8 ଜଣ ମୂଲିଆ କାମଟିକୁ 30 ଦିନରେ ସାରିବେ। ଏଇଠି ଲକ୍ଷ୍ୟ କର, ଆମେ ଏଇ ଗଣିତ, ଏଇ ଟାଇପର ଗଣିତ ମଧ୍ୟ ମୌଖିକରେ କରିପାରିବା। କାହିଁକି? ଏଇଠି ଦେଖ, 16 ଜଣ ମୂଲିଆ 15 ଦିନ ସମୟ ଲାଗୁଛି, 8 ଜଣ ମୂଲିଆ କେତେ ଦିନ ଲାଗିବ? ପ୍ରଶ୍ନ ଅଛି ଏଇଆ। 16 ଜଣ ମୂଲିଆ ଏବଂ 8 ଜଣ ମୂଲିଆ, 16 ଜଣ ମୂଲିଆର ଅଧା ହଉଛି 8 ଜଣ, ନା ନାଇଁ? ତାହେଲେ ଦିନ ନା, ଯେତେବେଳେ କୌଣସି କାର୍ଯ୍ୟ, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ କରାଯିବ, ଯଦି ଲୋକ ସଂଖ୍ୟା ଯେତେ କମିଲା, ସେହି ଅନୁପାତରେ ଦିନ ସଂଖ୍ୟା ବଢିବ, ହେଲା। ତେଣୁ ଏଠି ଲୋକ ସଂଖ୍ୟା ଅଧା ହେଇଗଲା, ନାଇଁ? 16 ଜଣ ଥିଲେ 8 ଜଣ କରିବେ, 16 ଜଣ କରୁଥିଲେ 8 ଜଣ କରିବେ, ଅଧା ହେଇଗଲା। ତେଣୁ ଦିନ 2 ଗୁଣ ବଢିଯିବ। ତେଣୁ 15 ଦିନରେ ସାରୁଥିଲେ 15 ଗୁଣ 2 30, 30 ଦିନରେ ସାରିବେ। ଇଏ ହେଉଛି ମୌଖିକ, ହେଲା। ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।